ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କ କ୍ଷତିପୂରଣ ଦାବିରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। 18 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟା କୁଞ୍ଜଲତା ସାମଲ, ବରିଷ୍ଠ ନେତା ରବୀନ୍ଦ୍ର କୁମାର ଦାସ, ଭାଗ୍ୟଧର ଖଟେଇ, ତପନ କୁମାର ପଣ୍ଡା, ଛାତ୍ର ନେତା ସୁରେନ୍ଦ୍ର ଜେନା, କୁମାର ସୋମିନ ଦାସ ଏବଂ ଗୁଡ୍ଡୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅଦିନିଆ ବର୍ଷାରେ ନିମାପଡ଼ା ଓ ଗୋପ ଅଞ୍ଚଳର ଧାନ ଫସଲ କ୍ଷୟକ୍ଷତିର ଆକଳନ କରାଯାଇ ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ହେଲେ ନିମାପଡ଼ା ତହସିଲ ଓ କୃଷି ବିଭାଗର ଅଧିକାରୀ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରିନଥିବା ବିଜେଡି ଅଭିଯୋଗ କରିଛି। 10 ଦିନ ମଧ୍ୟରେ ଚାଷୀଙ୍କୁ କ୍ଷତିପୂରଣ ନ ମିଳିଲେ ନିମାପଡ଼ା ଓ ଗୋପରେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କ କ୍ଷତିପୂରଣ ଦାବିରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। 18 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟା କୁଞ୍ଜଲତା ସାମଲ, ବରିଷ୍ଠ ନେତା ରବୀନ୍ଦ୍ର କୁମାର ଦାସ, ଭାଗ୍ୟଧର ଖଟେଇ, ତପନ କୁମାର ପଣ୍ଡା, ଛାତ୍ର ନେତା ସୁରେନ୍ଦ୍ର ଜେନା, କୁମାର ସୋମିନ ଦାସ ଏବଂ ଗୁଡ୍ଡୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅଦିନିଆ ବର୍ଷାରେ ନିମାପଡ଼ା ଓ ଗୋପ ଅଞ୍ଚଳର ଧାନ ଫସଲ କ୍ଷୟକ୍ଷତିର ଆକଳନ କରାଯାଇ ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ହେଲେ ନିମାପଡ଼ା ତହସିଲ ଓ କୃଷି ବିଭାଗର ଅଧିକାରୀ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରିନଥିବା ବିଜେଡି ଅଭିଯୋଗ କରିଛି। 10 ଦିନ ମଧ୍ୟରେ ଚାଷୀଙ୍କୁ କ୍ଷତିପୂରଣ ନ ମିଳିଲେ ନିମାପଡ଼ା ଓ ଗୋପରେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।